କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ମଦନପୁର ଗ୍ରାମବାସୀ ଦୁଇଜଣ ଡକାୟତକୁ ଧରି ଦଉଡ଼ିରେ ବାନ୍ଧିବା ସହ ଉତ୍ତମ ମଧ୍ୟମ ଦେଇ ଏମ୍ ରାମପୁର ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ଏମ୍ ରାମପୁର ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ କାହ୍ନୁଚରଣ ପଣ୍ଡା ସଦଳ ବଳେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଏନେଇ ପୋଲିସ ପହଞ୍ଚିବା ପରେ ଉକ୍ତ ଡକାୟତଙ୍କୁ ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ତେବେ ଡକାୟତଙ୍କଠାରୁ ଏକ ପିସ୍ତଲ, ଦୁଇଟି ଅଫୁଟା ଗୁଳି ଏବଂ ଗୋଟିଏ ପଲସର ବାଇକ୍ ଜବତ କରିବା ସହ ଦୁଇଜଣ ଡକାୟତକୁ ଏମ୍ ରାମପୁର ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା ଏବଂ ଦୁଇ ଡକାୟତ ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର ଅର୍ଡା ଗ୍ରାମର ନିବାସୀ ବାରିକ ଓ ଟିଟିପାଲି ଗ୍ରାମର ମନୋଜ କୁମାର ବୋଲି ଜଣାପଡ଼ିଛି। ଏନେଇ ଆଜି ଉଭୟ ଡକାୟତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।